ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଦୀର୍ଘ 5 ମାସ ଧରି ବନ୍ଦ ରହିଥିଲା ସମସ୍ତ ସରକାରୀ କାର୍ଯ୍ୟାଳୟ, ତା ସାଙ୍ଗରେ କୋର୍ଟ କଚେରୀ। ତେବେ ଆଜି ଯେହେତୁ ଅଫିସ ଖୋଲିଛି, କେମିତି ରହିଛି ତାଙ୍କ ମନରେ ପ୍ରତିକ୍ରିୟା, ଆସନ୍ତୁ ପଚାରିବା। ଯେ ଆପଣଙ୍କୁ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ଦୀର୍ଘ ଦିନ ପରେ ଅଫିସ ଖୋଲିଲା, କ'ଣ କହିବେ, କେତେ ଖୁସି ଲାଗୁଛି, କାମ କେମିତି ହେବ ବୋଲି ଭାବୁଛନ୍ତି?
ଏବେ ବହୁତ ଭଲ ଭାବରେ କାମ ହେବ। ଯାହା ତାମାନେ ପେଣ୍ଡିଂ କାମ ପଡ଼ିଥିଲା, ଏବେ ଶୀଘ୍ର ତାର ମାନେ ଫଇସଲା ହେବ ଆଉ ସ୍ପିଡ଼ିଲି କାମ ହେବ। ଆଉ ଯେହେତୁ ଆମେ ଶିକ୍ଷା ବିଭାଗର ଲୋକ, ଆଉ ଏଠି ଆମର ଆଜି ପ୍ରଥମେ ମିଟିଂ ଡାକିଛନ୍ତି କଲେକ୍ଟର ସାର୍, ଏଇ ଯେଉଁ ପରୀକ୍ଷା ହେବ ଆଗାମୀ 22 ତାରିଖରୁ, ସେ ବିଷୟରେ କ'ଣ ସଜେସନ୍ ଦେବେ ସେଇ ହିସାବରେ ଆମକୁ ମିଟିଂ ଡାକିଛନ୍ତି।
କ'ଣ କହିବେ ସାର୍, ଯେତେବେଳେ ଦୀର୍ଘ 5 ମାସ ପରେ ଅଫିସ ଖୋଲିଛି, ତାପରେ ଗୋଟେ କଥା କହିବା, ବିଭିନ୍ନ କାମ ଅଧୁରା ରହିଯାଇଛି, ଆଗକୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗିଯିବ, ତେବେ ଅଫିସ ଖୋଲିବାଟା କିଛିଟା ଫାଇଦା ହେବ ନିଶ୍ଚିତ ଭାବରେ?
ନିଶ୍ଚିତ କମ୍ ଦିନ ପାଇଁ ଫାଇଦା ହେବ, କାହିଁକି ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲେ ଆଉ କିଛି ହେବ ନାହିଁ। ଏ ଭିତରେ ଯାହା ଏଇ 10 ଦିନ ଖଣ୍ଡ ଭିତରେ ଯାହା କିଛି କାମ ହେବ, ବାକି ତାପରେ ଅଫିସର ମାନେ ମଧ୍ୟ ଇଲେକ୍ସନ କାମରେ ଲାଗିଯିବେ।
ଆମ ସହିତ ଆଉ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କୋଉ କାମ ନେଇ ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି ଅଫିସ ଖୋଲିବାକୁ ନେଇକି?
Block education officer Jamangira. Annual HSC exam ଲାଗି ସାର୍ ଆମକୁ ଆଜି ଡାକିଛନ୍ ରିଭ୍ୟୁ କରବାର୍ ଲାଗି, ଠିକ୍ ହିସାବରେ ଶୃଙ୍ଖଳିତ ଭାବେ କେନ୍ତା ପରୀକ୍ଷାଟା ପରିଚାଳନା ହେଇପାରବା, ଆଉ ସେଥିଲାଗି ଆମେ ଆସିଛୁଁ। ଅଫିସ ଖୋଲିଲା, ଖୁସି ଲାଗୁଛେ, ସବୁ ପେଣ୍ଡିଂ କାମ ଗୁଡ଼ାକ ହେଇପାରବା ଶୀଘ୍ର ଶୀଘ୍ର।